ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମାଆଙ୍କ ପାଖକୁ ଆମେ ଯାଇଥିଲୁ, ଦେଖା ତ ହେବନି କିନ୍ତୁ ଫୋନ୍ଟା ଦେବା ପାଇଁ ଯାଇଥିଲୁ। ଘର ପାଖରେ 1.5 କିଲୋମିଟର ଖଣ୍ଡେ ହେବ ହସ୍ପିଟାଲ, ତ ଚାଲି ଚାଲି ପଳେଇ ଯାଇଥିଲୁ। ସେଠି ଯାଇକି ମାଆଙ୍କୁ ମୋବାଇଲଟା ଦେବୁ, ଟିକେ କମ୍ୟୁନିକେଟ୍ ବି ତାଙ୍କ ସହିତ ହେଇପାରିବ ଯେ କ'ଣ ଚାଲିଛି କ'ଣ ନାହିଁ, ଦେହ କେମିତି ଅଛି ବୋଲିକା। ତ ଯାଉଛୁ ଅବିକା, ମୋବାଇଲଟା ତାଙ୍କୁ ଦେବୁ, ତାଙ୍କୁ ବି ଟିକେ ଭଲ ଲାଗିବ କଥାବାର୍ତ୍ତା କଲେ। ଆମେମାନେ କଥାବାର୍ତ୍ତା କରିବା, ବାକି ମୋ ନଣନ୍ଦମାନେ ବି କଥାବାର୍ତ୍ତା କରିବେ, ତ ସେ ଟିକିଏ ରିଲାକ୍ସ ଲାଗିବ ତାଙ୍କୁ। ଏଇଟା ICU ୱାର୍ଡ଼ଟା କୋଭିଡ଼ର। ତ ମୁଁ ଦୂରରେ ଛିଡ଼ା ହେଇଛି, ସେ ଯାଇଛନ୍ତି, ପଚାରୁଛନ୍ତି ଯେ ମୋବାଇଲ ଦେଇ ହେବ କି ନାହିଁ ବୋଲି। ଅପେକ୍ଷା କରିଛନ୍ତି, ଦେଇକି ଅବିକା ଆସିଲେ। 4-5 ମିନିଟ୍ ସେଇଠି ଛିଡ଼ା ହେବାକୁ ପଡ଼ିଲା ଯେ ମୋବାଇଲ ନେବେ କି ନାହିଁ ବୋଲି ପଚାରିଥିଲୁ, ହଁ କରିଥିଲେ। ତ ସେଇଆ କଥାବାର୍ତ୍ତା ଚାଲିଛି, କେମିତି କ'ଣ ଅଛନ୍ତି ବୋଲି ବି ସେ ପଚାରୁଛନ୍ତି। ହସ୍ପିଟାଲ ଗଲେ ସେମିତି ମାନେ ହସ୍ପିଟାଲ ସତରେ ସେଠି କେମିତି ସମସ୍ତେ ଷ୍ଟାଫ୍ ମାନେ କାମ କରନ୍ତି କେଜାଣି। ପଶିଗଲା ମାନେ ହସ୍ପିଟାଲରେ ଯେଉଁ ଅଲଗା ପ୍ରକାର ସ୍ମେଲ୍ ଗୋଟେ ମେଡ଼ିସିନ ହେରିକାର, ତାପରେ ସେ ବିପ୍ ବିପ୍ କରିକି ଯେଉଁ ସାଉଣ୍ଡ ହେଉଥିବ, ସେଗୁଡ଼ା ଶୁଣିଲେ ବହୁତ ମାନେ ବହୁତ ଅଲଗା ପ୍ରକାର କେମିତି ଫିଲିଙ୍ଗସ୍ ଆସେ। ତ କେମିତି କେଜାଣି କାମ କରନ୍ତି ସେଠି ସବୁ। ସେଠୁ ଆସିଲା ପରେ ସେଇ ପାଖରେ ହିଁ ଶନିବାର ଦିନ ମାର୍କେଟ ଲାଗେ, ତ ସେଇ ମାର୍କେଟରୁ ପନିପରିବା ନେଇକି ଆସି ଭାବିଲୁ। ଆଉ ସେଠୁ ଆଣୁନା କେବେ, ତ ଗାଡ଼ି ନାହିଁ ଯେହେତୁ ପାଖରେ ଲାଗିଛି, ତେଣୁ ସେଠୁ ନେଇ ଆସିଲୁ। ବହୁତ ବଡ଼ ହାଟଟା ଲାଗେ, ତ ଅଲଗା ଅଲଗା ପରିବା ବି ସେଠି ମିଳିଯାଏ। ଆଉ ପନିପରିବା ମୋତେ ଲାଗେ ଯେ ଦେଖିକି କିଣିବା ନିହାତି ଦରକାର, ନହେଲେ ବୁଝା ପଡ଼େନି ଯେ କ'ଣ ନେବା କ'ଣ ନ ନେବା ବୋଲି। ଆଉ ଭେରାଇଟି ପରିବା ବି ସେଠି ମିଳିଯାଏ। ମୋ ମତରେ ଲେଡ଼ିଜ୍ ମାନେ ନିହାତି ପରିବା କିଣିବାକୁ ଯିବା ଦରକାର। ମୁଁ ମୋର ଅନୁଭୂତିରୁ କହୁଛି ଯେ କାରଣ ପରିବା ରେଟ୍ ସେଠି ଶୁଣିଲା ବେଳକୁ ଲାଗୁଛି, ଆରେ ଘରେ ରହିକି ଆମେ ଏତେ ଏତେ ନଷ୍ଟ କରିଦେଉଛେ। ମାନେ ପନିପରିବା କିଣିକି ଆଣନ୍ତି, କିଛି ନ କରିପାରିକି ସେ ସଢ଼ିଯାଏ। ହଁ, ପରିବା ସଢ଼ିଗଲା ତ ଦିଅ, ଫୋପାଡ଼ି ଦିଅ, ଏଇଭଳିଆ ଲାଗେ। କିନ୍ତୁ ଯେତେବେଳେ ନିଜେ ଯିବ କିଣିବା ପାଇଁକିନା ସେଠି, ତାପରେ ଜଣାପଡ଼େ, ଆରେ କିଲୋ ଏତେ ଟଙ୍କା। କିଲୋ ତ ନୁହଁ, ସବୁ ପନିପରିବା 250 ଗ୍ରାମ ହିସାବରେ ସବୁ ମିଳୁଥିଲା। ତ ଦେଖିକି ମୋତେ ଲାଗିଲା ମୁଁ କେତେ କେତେ ପଇସା ନଷ୍ଟ କରୁଛି, କରିବା ଉଚିତ ନୁହଁ। ଏଥର ଯାହା ସବୁ ନେଇକି ଆସିବି, ଯାହା ଯେମିତି ହଉ ରୋଷେଇ କରିକି ତାକୁ ସାରିବି, ଆଉ ଫୋପାଡ଼ିବିନି। ତ ଏଇଆ ମୁଁ ଭାବିକି ଆସିଲି, କାହିଁକିନା ମୁଁ କେବେ ଯାଇନି ପନିପରିବା ଆଣିବା ପାଇଁକି, ସେ ନେଇକି ଆସନ୍ତି, ନହେଲେ ନାହିଁ କିଛି କିଛି ପରିବା ମୁଁ ଅନଲାଇନ୍ରେ ଅର୍ଡ଼ର କରିଦିଏ। କିନ୍ତୁ ନିହାତି ସତରେ ଯିବା ଦରକାର, ନହେଲେ ବୁଝା ପଡ଼େନି ଯେ କେତିକି ପରିବା କେତେ ଟଙ୍କା କ'ଣ। ଆମେ ତ ଆମର ଖର୍ଚ୍ଚ କରିବାରେ ବ୍ୟସ୍ତ, ନଷ୍ଟ କରିବାରେ ବ୍ୟସ୍ତ, ଫୋପାଡ଼ିବାରେ ବ୍ୟସ୍ତ, କିନ୍ତୁ ସେଗୁଡ଼ାକ ବିଲକୁଲ ବି ଠିକ୍ କଥା ନୁହଁ।
କୋଉଠି ଦିନ ଥିଲା କିଲୋରେ ହଉଥିଲା, ଅବିକା ପାଉରେ। ପୁରୀରେ ବି ତ ସେ ପାଉରେ ହେଇଗଲାଣି ଆଉ।
ସେମିତି ବି ଫ୍ରେଶ୍ ପନିପରିବା ଦେଖିଲେ ମନକୁ ଭାରି ଖୁସି ଲାଗେ। ଛୋଟବେଳେ ମୋ ଜେଜେ ଯାଆନ୍ତି ପନିପରିବା ଆଣିବା ପାଇଁକି, ତ ସେ ହାଟରୁ ହିଁ କିଣିକି ଆଣନ୍ତି, ବ୍ୟାଗ୍ ପକେଇକି ବାନ୍ଧିକି କାନ୍ଧରେ ପକେଇକି କେତେ ବାଟ ଚାଲି ଚାଲି ନେଇକି ଆସୁଥିଲେ। ସତରେ ସେ ଦିନ ଗୁଡ଼ା କୁଆଡ଼େ ଗଲା, ଆଉ ଖୋଜିଲେ ବି ମିଳିବନି। ଏଠି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖୁଛି, ଏଠି ପରିବା କିଣୁଥିଲେ। ଏଠି ଦେଖନ୍ତୁ ଗୋଟେ ଛୋଟ ବେବିକି ତା ମାମା କେମିତି ବାନ୍ଧିକି ଆଣିଛନ୍ତି ପଛପଟେ। ସେ ବେବି ଏପଟ ସେପଟ ହେଇକି ଅନଉଛି।
ଫଟୋ ଏଇଠି ଅଛି।
ପନିପରିବା କିଣାକିଣି କରିକି ଏବେ ଆମେ ଘରକୁ ଫେରୁଛୁ। ଆଉ ଘରେ ଆସିଲା ପରେ ମୁଁ କଥା ହେଇଥିଲି ମାଆଙ୍କ ସହିତ, ସେ ମା' କହିଲେ ସେ ଖିଚିଡ଼ି ଦେଇଥିଲେ ଖାଇବା ପାଇଁ, ତାଙ୍କୁ ଭଲ ଲାଗିଲାନି ଖାଇବା ପାଇଁ। ପଚାରୁଥିଲେ କେବେ ଏଠୁ ଡିସଚାର୍ଜ ହେବି। ତ ମଣ୍ଡେରେ ନିହାତି କରିଦେବେ, ଆଉ ଥରେ କୋଭିଡ଼ ଟେଷ୍ଟ କରିକି ରିପୋର୍ଟ ନେଗେଟିଭ୍ ଆସିଲେ ସେ କରିଦେବେ। ଘରେ ଆସିଲା ପରେ ଟିକେ ଚା ପିଆ ପିଇ କରିଦେଲେ, ମୁଣ୍ଡ ବିନ୍ଧା ହେଉଥିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆମେ।